ବ୍ରହ୍ମପୁର ଗୋଲନ୍ଥରା ସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ସଂକଳ୍ପ ଉଦ୍‌ଘାଟିତ ହୋଇଛି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କିଶୋର ମହାପାତ୍ର, କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କମ୍ପ୍ଲିଜେଣ୍ଟ କମ୍ପାନୀର ଉପସଭାପତି ତଥା ଭୁବନେଶ୍ୱର କେନ୍ଦ୍ର ମୁଖ୍ୟ ଶ୍ରୀ ସତୀଶ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏକ୍ସ ଜାମ୍ମୁ କାଶ୍ମୀରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସଚିଦାନନ୍ଦ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବୃନ୍ଦ ସାମିଲ ହୋଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ କ୍ଲବ ତରଫରୁ ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସଂକଳ୍ପ 25-26 ଗୋଟେ ହେଉଛି ଟେକ୍ନୋ ମ୍ୟାନେଜମେଣ୍ଟ ସମିଟ୍, ଯେଉଁଥିରେ କି ପିଲାମାନେ ଯେଉଁ ଇନୋଭେସନ୍ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ସିଏ କେମିତି ସଲ୍ଭ କରିପାରିବ ଆମର ସୋସାଇଟାଲ ପ୍ରୋବ୍ଲେମ୍, ବିଜନେସ୍ ଚ୍ୟାଲେଞ୍ଜ, ସେଇ ଡିରେକ୍ସନରେ ଏଇଟା ହେଇଛି। ସୋ ଏଇଟା ଯେ ଦୁଇ ତିନିଟା ପାର୍ଟ ଅଛି। ଗୋଟେ ପିଲାଙ୍କର innovation, research and creativity to showcase କରିବାକୁ ଯେ କ'ଣ ଆମେ କରିପାରିବା, କ'ଣ industry challenge and problem solve କରିପାରିବା। The second part is also the creativity, not necessary technology. ଆମର 23 କ୍ଲବ୍ ଅଛି। 23 କ୍ଲବ୍ରେ ପିଲା art, drama, craft, astronomy, robotics ବିଭିନ୍ନ ପ୍ରକାର କାମ କରୁଛନ୍ତି to encourage their passion and thought in a different area which they excel, ଯେଉଁଟାକି ତାଙ୍କର ପ୍ୟାସନ୍ ଅଛି, not necessary engineering ତ ପ୍ୟାସନ୍ ଯେଉଁଥିରେ ଅଛି କି ମ୍ୟାନେଜମେଣ୍ଟରେ। ସୋ ଆମର 23 କ୍ଲବ୍ ଅଛି। ଯେଉଁ ପ୍ୟାସନ୍କୁ ଆମେ ଇନକ୍ରିଜ୍ ଇଭଲ୍ଭ କରୁଛୁ, ପିଲାମାନଙ୍କର ପ୍ୟାସନ୍ ଯଦି ଫଲୋ କରିବେ, ସେମାନେ ଏକ୍ସେଲ୍ କରିବେ।
Sankalp is one of the most anticipated and vibrant annual events of our college, NIST University, a celebration of talent, creativity, innovation, management, teamwork, leadership. The term Sankalp itself means determination or a strong resolution, symbolizing the spirit of students who strives not only excel but academically but also in extracurricular field. Sankalp aims to provide a dynamic platform for students to showcase their potential across various domains, be it technical, cultural, artistic, or literary. The event encourages participation, leadership, collaboration, nurturing overall personality development, and college unity. Sankalp hosts a wide range of programs such as inauguration ceremony, technical competitions, coding competitions, cultural events, fun and informal events, workshops, exhibitions, paper presentation, Startup Odisha, and many more.
ସଂକଳ୍ପ ପ୍ରତିବର୍ଷ ଆମର ଏଠି ଅର୍ଗାନାଇଜ କରାଯାଏ। ଏଇଟା ଆମ ଷ୍ଟୁଡେଣ୍ଟ ଟେକ୍ ଫେଷ୍ଟ କହିବାକୁ ଗଲେ। ଏଥିରେ ଆମର 3400 ଷ୍ଟୁଡେଣ୍ଟସ୍ ପ୍ଲସ୍ ନିୟର ବାଇ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଆସି ପାର୍ଟିସିପେଟ୍ କରନ୍ତି। ସୋ ଆପ୍ରୋକ୍ସିମେଟଲି 3500 ପିଲା ଏ ବର୍ଷ ପାର୍ଟି ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେମାନେ ସମସ୍ତେ ଆସି ଏ ଭିତରେ ଆମର ଇଭେଣ୍ଟରେ ସକ୍ସେସଫୁଲି ପାର୍ଟିସିପେଟ୍ କରିବେ। ଏଇ ଇଭେଣ୍ଟରେ ଆମର କଲେଜରେ, ଆମ ୟୁନିଭର୍ସିଟିରେ 23ଟି କ୍ଲବ୍ ଅଛି। ସେଇ 23ଟି କ୍ଲବରେ ଡିଫରେଣ୍ଟ ଇଭେଣ୍ଟସ୍ ଆମେ ଅର୍ଗାନାଇଜ କରୁ। ସେଇ ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଆମ ନିଜ ଷ୍ଟୁଡେଣ୍ଟ ପ୍ଲସ୍ ନିୟର ବାଇ ଇନଷ୍ଟିଚ୍ୟୁଟରୁ ଆସନ୍ତି ଆଉ ଯିଏ ଜିତେ, ଲାଷ୍ଟ ସେକେଣ୍ଡ ଡେରେ ଆମେ ତାଙ୍କୁ ପ୍ରାଇଜ ଦଉ, ଫାର୍ଷ୍ଟ ସେକେଣ୍ଡ ଦିଆଯାଏ। Along with that, we are having the Bollywood celebrity singer. Tomorrow he is coming. His name is Amit Mishra, and DJ Rix also coming tomorrow. So ଏଇ 2 ଦିନ ପ୍ରୋଗ୍ରାମରେ ଆମର ପିଲାମାନେ ବହୁତ ମୌଜ ମସ୍ତି କରନ୍ତି ତାଙ୍କର। ଆଉ ଏଇଟା ଗୋଟେ tech fest. Along with that, some enjoyment also there in the evening. So they are going to participate from today in evening. The events will start. Another interesting thing is we are having Mr. and Miss Sankalp.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।